ଜଟଣୀର ଆରାଧ୍ୟ ଦେବୀ ମା ଜଟିଆଣୀଙ୍କ ପୀଠରେ ଚାଲିଛି ମାଙ୍କ 47ତମ ବାର୍ଷିକ ଉତ୍ସବ। ଜଟଣୀ ନିକଟସ୍ଥ ପାତ୍ରପଡ଼ାରେ ମା ଜଟିଆଣୀଙ୍କ ମନ୍ଦିର ରହିଛି। ଶନିବାରଠାରୁ ଆରମ୍ଭ ହୋଇଥିବା ଉତ୍ସବ ସୋମବାର ଉଦଯାପିତ ହେବ। ମାଙ୍କ ବାର୍ଷିକ ଉତ୍ସବରେ ଦର୍ଶନ କରିବା ପାଇଁ ଆଖପାଖ ଅଞ୍ଚଳରୁ ଭକ୍ତଙ୍କ ସୁଅ ଛୁଟୁଛି। ଶାମ୍ବ ଦଶମୀରେ ମାଙ୍କୁ ବିରି ପୋଡ଼ପିଠା ପୂଜା କଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। କୁହାଯାଏ, ଜଟିଆଣୀଙ୍କର ନାମ ଅନୁସାରେ ଜଟଣୀର ନାମକରଣ ହୋଇଛି।
ଇଏ ବହୁ ଆବାହନ କାଳରୁ ଏ ମନ୍ଦିର ଅଛି। ସେତେବେଳେ କେହି ପୂଜା କରୁନଥିଲେ। ଏଠି ପରମ୍ପରା ଭୋଗ ହେଉଛି ପୋଡ଼ପିଠା ଏବଂ ଗଞ୍ଜେଇ ଏବଂ ଜୋରି ଟିକେ ଭୋଗ ଯାଏ। କିନ୍ତୁ ଯାହାର ଗାଈ ଗୋରୁ ଛେଳି ମେଣ୍ଢା ହଜିଲା, ସିଏ କ'ଣ କରେ ନା ହେଉଛି ଏଠି ମାନସିକ କରେ। ସେତେବେଳେ ସିଏ ତାର ନିଜେ ଆସିବ, ନିଜେ ଆସି ପୋଡ଼ପିଠା ଭୋଗ କରିବ, ଗାଈ ଗୋରୁ ପାଇବ। ଗାଈ ଗୋରୁଙ୍କ ଉପରେ ପ୍ରତ୍ୟକ୍ଷ ଠାକୁର।
ଠାକୁରାଣୀଙ୍କର ସ୍ପେଶାଲ ଭୋଗ ହେଉଛି ପୋଡ଼ପିଠା ଭୋଗ। ଆମେ ବି ପୋଡ଼ପିଠା ନେଇକି ଆସିଥିଲୁ ଭୋଗ କରିବା ପାଇଁ। ଆଉ ମୋ ବାହାଘର 7-8 ବର୍ଷ ହେଲାଣି, ପ୍ରତ୍ୟେକ ବର୍ଷ ମୁଁ ଠାକୁରାଣୀଙ୍କ ପାଖକୁ ଦର୍ଶନ କରିବାକୁ ଆସୁଛି।
ଏ ଜଟଣୀର ଭାଇଚାରା ସହର ହେଲା ମା ଯେଉଁ ଜଟଣୀ ସହର, ଏ ଜଟଣୀର ଅଧିଷ୍ଠାତ୍ରୀ ଦେବୀ ହେଲା ଜଟିଆଣୀ, ଯାହାଙ୍କ ନାମରେ ଏ ଜଟଣୀ ସହର। ଏଇ ସମସ୍ତେ ଏ ପାଖ ଅଡ଼ୋଶୀ ପଡ଼ୋଶୀରୁ ସମସ୍ତେ ମାନେ ଆସି ବକୁଳ ଅମାବାସ୍ୟା ଠାରୁ ଆଜି ପର୍ଯ୍ୟନ୍ତ ସମସ୍ତେ ଏଇ ପୋଡ଼ପିଠା ଭୋଗ କରନ୍ତି। ମାହାତ୍ମ୍ୟ ହେଲା ଚାଉଳରେ ତିଆରି କରି ଏଇ ପୋଡ଼ପିଠା ମାନ ଭୋଗ କରାଯାଏ।
ଯେକୌଣସି ମାନସିକ ପୂରଣ ହୁଏ। ଏଠି କୌଣସି ପୂଜାରୀ ନାହାନ୍ତି, ଯିଏ ଆସିବ ନିଜେ ଭୋଗ କରିକି ନିଜେ ପୂଜା କରିକି ଯାଉଛନ୍ତି। ଆଜି ଦୀର୍ଘ 47 ବର୍ଷ ହେଲା ଜଟିଆଣୀ କ୍ଲବ ପିଲାମାନେ ଲାଗିକି ଶାମ୍ବ ଦଶମୀ 3 ଦିନ କରି ପାଳନ କରୁଛନ୍ତି।